ନମସ୍କାର ଫ୍ରେଣ୍ଡସ୍, ଟେକଧୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଆଜି ଜାଣିବୁ କି ଓଡ଼ିଶାରେ ଯେତେ ବି ଆମର ପେଡ଼୍ ଚ୍ୟାନେଲ୍ ଅଛି, ଯେତିକି ବି ମାନେ ଫ୍ରି ଚ୍ୟାନେଲ୍ ନୁହଁ, ତା'ର ରେଟ୍ କେମିତି ଅଛି, କେଉଁ ଚ୍ୟାନେଲ୍ର କେତେ ପ୍ରାଇସ୍ ଅଛି, ତା ବିଷୟରେ ଚାଲନ୍ତୁ ସବୁ ଇନଫର୍ମେସନ୍ ଜାଣିନେବା। ତ ପ୍ରଥମେ ସାଙ୍ଗମାନେ, ଜି ସାର୍ଥକ ଯେଉଁ ଓଡ଼ିଆ ଚ୍ୟାନେଲ୍, ତା'ର ପ୍ରାଇସ୍ ଏବେ ଅଛି ମନ୍ଥଲି 19 ଟଙ୍କା। ତ 1 ଡିସେମ୍ବର 2021ରୁ ତା'ର ପ୍ରାଇସ୍ 20 ଟଙ୍କା ହେବାର ଥିଲା, କିନ୍ତୁ ଯେହେତୁ NTO 2.0ରେ ହୋଲ୍ଡ ହେଇଥିଲା, ତ ସେ ପ୍ରାଇସ୍ରେ କୌଣସି ଚେଞ୍ଜ ହେଇନି। କିନ୍ତୁ ଜୁନ୍ ମାସ ପରେ ହୁଏତ ଆପଣଙ୍କୁ ଜି ସାର୍ଥକ 20 ଟଙ୍କା ପ୍ରତି ମାସରେ ଦେଖିବା ପାଇଁ ମିଳିପାରେ। ତରଙ୍ଗ ଚ୍ୟାନେଲ୍ ଆପଣଙ୍କୁ 10 ଟଙ୍କା ପ୍ରତି ମାସରେ ଦେଖିବା ପାଇଁ ମିଳିବ। ଷ୍ଟାର କିରଣ ନୂଆ ଓଡ଼ିଆ ଚ୍ୟାନେଲ୍ 6 ଜୁନ୍ରୁ ଆପଣଙ୍କୁ 12 ଟଙ୍କା ପ୍ରତି ମାସ ଦେଖିବା ପାଇଁ ମିଳିବ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ରେ। ଆଉ ଆପଣ ଯଦି ଷ୍ଟାର କିରଣ HD ଚ୍ୟାନେଲ୍କୁ ଦେଖୁଛନ୍ତି, ତ ଆପଣଙ୍କୁ 15 ଟଙ୍କା ପ୍ରତି ମାସ ଦେବା ପାଇଁ ପଡ଼ିବ ଦେଖିବା ପାଇଁ। ସିଦ୍ଧାର୍ଥ ଟିଭି ଆପଣଙ୍କୁ 11 ଟଙ୍କା 90 ପଇସା ଲାଗିବ ପ୍ରତି ମାସ ଦେଖିବା ପାଇଁ। କଲର୍ସ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ଦେଖିବା ପାଇଁ 6 ଟଙ୍କା ପ୍ରତି ମାସ ଲାଗିବ। ତରଙ୍ଗ ମ୍ୟୁଜିକ୍ ଓଡ଼ିଆର କେବଳ ଗୋଟିଏ ମ୍ୟୁଜିକ୍ ଚ୍ୟାନେଲ୍, ଯାହାକୁ ଦେଖିବା ପାଇଁ ଆପଣଙ୍କୁ ପ୍ରତି ମାସ 2 ଟଙ୍କା ଦେବା ପାଇଁ ପଡ଼ିବ। ଅଳଙ୍କାର ଟିଭିକୁ ଦେଖିବା ପାଇଁ ଆପଣଙ୍କୁ 4 ଟଙ୍କା ଦେବା ପାଇଁ ପଡ଼ିବ ପ୍ରତି ମାସ। ପ୍ରାର୍ଥନା ଟିଭିକୁ ଦେଖିବା ପାଇଁ ଆପଣଙ୍କୁ 2 ଟଙ୍କା ଦେବା ପାଇଁ ପଡ଼ିବ ପ୍ରତି ମାସ। ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ୍କୁ ଦେଖିବା ପାଇଁ ଆପଣଙ୍କୁ ପ୍ରତି ମାସ ଦେବା ପାଇଁ ପଡ଼ିବ 3 ଟଙ୍କା 46 ପଇସା। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍କୁ ଦେଖିବା ପାଇଁ ଆପଣଙ୍କୁ ପ୍ରତି ମାସ ଦେବା ପାଇଁ ପଡ଼ିବ 3 ଟଙ୍କା 46 ପଇସା। ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କୁ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ରତି ମାସ ଆପଣଙ୍କୁ 10 ପଇସା ଦେବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏତିକି ଯେଉଁ ଚ୍ୟାନେଲ୍ର ନାଁ ମୁଁ ଆପଣଙ୍କୁ କହିଲି, ଏସବୁ ହେଉଛି ଓଡ଼ିଆରେ ଆଭେଲେବୁଲ୍ ଥିବା ପେଡ଼୍ ଚ୍ୟାନେଲ୍ ଗୁଡ଼ିକ। ୟା ଛଡ଼ା ବି ବହୁତ ଗୁଡ଼ିଏ ଚ୍ୟାନେଲ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ଯାହାକି ଫ୍ରି ଚ୍ୟାନେଲ୍। ଜୟ ଜଗନ୍ନାଥ ଚ୍ୟାନେଲ୍, ଯେଉଁଟାକି 1 ଜୁନ୍ 2022ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି, ତାକୁ ଦେଖିବା ପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବନି। ଦୂରଦର୍ଶନ ଓଡ଼ିଆ ଚ୍ୟାନେଲ୍କୁ ଦେଖିବା ପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବନି। ଅର୍ଗସ୍ ଟିଭି ଆପଣଙ୍କର ଫ୍ରିରେ ଆଭେଲେବୁଲ୍ ଅଛି। ଓ ଟିଭି ମଧ୍ୟ ଆପଣଙ୍କର ଗୋଟେ ଫ୍ରି ଟୁ ଏୟାର ଚ୍ୟାନେଲ୍ ଅଛି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍। କନକ ନ୍ୟୁଜ୍କୁ ବି ଆପଣ ଫ୍ରିରେ ଦେଖିପାରିବେ। ବଡ଼ ଖବର ଚ୍ୟାନେଲ୍କୁ ବି ଆପଣ ଫ୍ରିରେ ଦେଖିପାରିବେ। କଳିଙ୍ଗ ଟିଭିକୁ ବି ଆପଣ ଫ୍ରିରେ ଦେଖିପାରିବେ। ନକ୍ଷତ୍ର ନ୍ୟୁଜ୍କୁ ବି ଆପଣ ଫ୍ରିରେ ଦେଖିପାରିବେ। MBC TV Odia entertainment ଆଉ ନ୍ୟୁଜ୍ ଚ୍ୟାନେଲ୍କୁ ବି ଆପଣ ଫ୍ରିରେ ଦେଖିପାରିବେ। ନନ୍ଦିଘୋଷ ଟିଭିକୁ ବି ଆପଣ ଫ୍ରିରେ ଦେଖିପାରିବେ। ଏହା ସହିତ ନ୍ୟୁଜ୍ 7 ଓଡ଼ିଆ ମଧ୍ୟ ଆପଣଙ୍କ ପାଇଁ ଫ୍ରିରେ ଆଭେଲେବୁଲ୍ ଅଛି। ତ ସାଙ୍ଗମାନେ, ଇଏ ଥିଲା ପୁରା ଲିଷ୍ଟ ଓଡ଼ିଆ ଚ୍ୟାନେଲ୍ର ଆଉ ତା'ର ପ୍ରାଇସ୍, ମାନେ ଯେଉଁ ଚ୍ୟାନେଲ୍ କି ଆପଣଙ୍କର ସାଟେଲାଇଟ୍ରେ ଆଭେଲେବୁଲ୍ ଅଛି ଆଉ ଆପଣଙ୍କର DTH ପ୍ଲାଟଫର୍ମରେ ମଧ୍ୟ ଆଭେଲେବୁଲ୍ ଅଛି ଆପଣଙ୍କୁ ଦେଖିବା ପାଇଁ, ଆଉ ଆପଣଙ୍କର ନିକଟସ୍ଥ କେବୁଲ୍ ଅପରେଟରମାନଙ୍କ ଠାରେ ବି ଆଭେଲେବୁଲ୍ ଅଛି। ତ ଏଇ ଚ୍ୟାନେଲ୍ ଗୁଡ଼ିକ ପୁରା ଲିଷ୍ଟ ଆପଣଙ୍କୁ ମୁଁ କହିଲି, ଯାହାକି ଆପଣ
ମାନେ ପେଡ୍ ଚ୍ୟାନେଲରେ ବି ଆପଣଙ୍କର ଗଣାଯାଇପାରେ ଆଉ ଆପଣଙ୍କର ଫ୍ରି ଚ୍ୟାନେଲରେ ବି ଆପଣଙ୍କର ଗଣାଯାଇପାରେ। ଆଉ ପ୍ରତି ମାସ ଆପଣଙ୍କୁ କେତେ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଏଥିରେ ଯେଉଁ ଚାର୍ଜେସ୍ ମୁଁ ଆପଣଙ୍କୁ କହିଲି, ଏଇ ଚାର୍ଜେସ୍ ଆକ୍ଚୁଆଲି ଆପଣଙ୍କର ଟ୍ୟାକ୍ସ ଇନକ୍ଲୁଡ୍ ନାହିଁ। ଟ୍ୟାକ୍ସ 18% GST ଲାଗିଲା ପରେ ଏଇ ପ୍ରାଇସ୍ ଆପଣଙ୍କର ଚେଞ୍ଜ ହେଇପାରେ। ଧନ୍ୟବାଦ।